ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି 1 ସିର 4 ନମ୍ବର ପଢ଼ିବା। ତ ପୂର୍ବ କ୍ଲାସ୍ରେ ମୁଁ 3 ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି, ଏବେ 4ରୁ 8 ପଢ଼ିବା। ତ ଚାଲନ୍ତୁ। ତ 4 କୋଶ୍ଚିନ୍ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ଆମେ କ'ଣ କରିବା? ମନେକର ଦଶକ ସ୍ଥାନର ଅଙ୍କକୁ ଏକ୍ସ ଧରିବା ଆଉ ଏକକ ସ୍ଥାନୀୟ ଅଙ୍କକୁ ୱାଇ ଧରିବା। ଠିକ୍ ଅଛି। ତ ସଂଖ୍ୟାଟି କେତେ ହେଇଗଲା? 10 ଏକ୍ସ ପ୍ଲସ୍ ୱାଇ। ତ ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ଠିକ୍ ଅଛି, ମାନେ ଦୁଇ ଅଙ୍କ ବିଶିଷ୍ଟ ଏଇଟା ଯେଉଁ ଆର 4 ଗୁଣ। ତ ଦେଖିବା, ତ 4 ଗୁଣ ହେଲେ 10 x plus y equal to 4। ତ ଦୁଇଟା ସଂଖ୍ୟା ଏକ୍ସ ଆଉ ୱାଇ, ଏକ୍ସ ପ୍ଲସ୍ ୱାଇ। ତ 10 ଏକ୍ସ ରହିଲା, ଏଇଟା 10 ଏକ୍ସ ପ୍ଲସ୍ ୱାଇ ରହିଲା, ଏଇଟା 4ଟା ଏଥିରେ ଗୁଣା ହେବ, 4 ଏକ୍ସ, ଏଇଟା 4 ୱାଇ। ତ ଏଠି 4 x plus 4 y। ତ 10 ଏକ୍ସ, ଏଇ 4 ଏକ୍ସଟା ଏପଟକୁ ପଳେଇ ଆସିଲେ ମାଇନସ୍ 4 ଏକ୍ସ ହେଇଗଲା, plus y equal to minus 4 y, ଏପଟକୁ ପଳେଇ ଆସିଲା minus 4 y equal to 0। ତ 10 ଏକ୍ସରୁ 4 ଏକ୍ସ ପଳେଇଲା 6 ୱାଇ, ଆଉ ୱାଇରୁ ମାଇନସ୍ 4 ୱାଇ ପଳେଇଲା minus 3 y equal to 0। ତ ଏଥିରେ କମନ୍ ଯିବ 3, 3କ ଟେବୁଲରେ 6 ଅଛି ଆଉ 3 ବି ଅଛି। ତ 3କ ଟେବୁଲରୁ ଆମେ ନେଇଗଲେ, 3 କମନ୍ ନେଇଗଲେ, ତ ରହିଲା 2 x minus y equal to 0। ତ ଏଇ 3ଟା 0ରେ ଇଣ୍ଟୁ ହେଇଗଲା, ଆମର 0 ହେଇଯିବ। ତ ସେଥିଲାଗି ତ 0 ହେଇଗଲା। ଇକ୍ୱେସନ୍ 1 ଏଇଟା ଆମର, ଏଇଟା ଇକ୍ୱେସନ୍ 1। ଯଦି ସଂଖ୍ୟାଟି 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଯଦି ଗୋଟେ ସେଇ ସଂଖ୍ୟାରେ 18 ଯୋଗ କରିବା, ଆମେ ଯେଉଁ ସଂଖ୍ୟାଟା ନେଇଥିଲେ 10 ଏକ୍ସ ପ୍ଲସ୍ ୱାଇ, ସେଥିରେ ଯଦି 18 ମାନେ ମିଶାଇ ଦେବା, ତ ସେଥିରେ ସେଇ ଯେଉଁ ଅଙ୍କ ଦୁଇଟା ଏଇ ଯେଉଁ 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ତ ହେଇଗଲା। ତ 10 ଏକ୍ସ ମାଇନସ୍ ଏଇଠି ଯେଉଁ ପ୍ଲସ୍ ଏକ୍ସଟା ଅଛି ମାଇନସ୍ ହେଇଗଲା, ପ୍ଲସ୍ ୱାଇ ରହିଲା, ଏଇ 10 ୱାଇଟା ମାଇନସ୍ 10 ୱାଇ ହେଇଗଲା, ପ୍ଲସ୍ 18 ଇକ୍ୱାଲ୍ ଟୁ 0। ତ 10 x minus x equal to କେତେ? 9 x minus 10 y minus y equal to minus 9 y plus 18 equal to 0। ତ ଏଥିରେ ସବୁ 9ଙ୍କ ଟେବୁଲରେ ସବୁ ଅଛି, ତ 9 କମନ୍ ଆଣିଗଲେ, ତାପରେ ଏକ୍ସ ମାଇନସ୍ ୱାଇ, 9 ଦୁଗୁଣେ 18, 2 ଇକ୍ୱାଲ୍ ଟୁ 0। ଏଇ 9ଟା ଏପଟେ ଗୁଣିଦେଲେ 0 ହେଇଗଲା। ତ ଇକ୍ୱେସନ୍ 2 ହେଇଗଲା ଏଇଟା। ଦେନ୍ ଆମେ ଇକ୍ୱେସନ୍ 1ରେ କ'ଣ କରିବା? ଇକ୍ୱେସନ୍ 1 ରଖିଦେଲେ ସେମିତି, ଇକ୍ୱେସନ୍ 2 ରଖିଦେଲେ ସେମିତି। ତ ୱାଇ ୱାଇ କଟିଗଲା, ତ 2 x minus 2 x minus x କେତେ ହେଇଗଲା? 2 ହେଇଗଲା। ଏଇଟା ଏକ୍ସ ହେଇଗଲା, ଏଇଟା 0 ପ୍ଲସ୍ 2, ଏଇଟା ପ୍ଲସ୍ 2 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ ଆମର 2 ବାହାରିଗଲା। ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1 କ'ଣ ଅଛି? 2 x minus y equal to 0। ତ 2 ଲେଖିଦେଲେ ଏକ୍ସ ଜାଗାରେ, ତ 2 into 2 4 minus y equal to 0। ତ ୱାଇଟା ସେପଟକୁ ପଳେଇଲେ ୱାଇ ଇକ୍ୱାଲ୍ ଟୁ 4 ହେଇଗଲା। ସେମିତି ସଂଖ୍ୟାଟି କେତେ ଆମର ବାହାରିବ? 10 ଏକ୍ସ ପ୍ଲସ୍ ୱାଇ ହେଲେ ଏକ୍ସ ଆମର ବାହାରି ପଡ଼ୁଛି 2, ୱାଇ ବାହାରି ପଡ଼ୁଛି 4। ତ 10 ଦୁଗୁଣେ 20 ପ୍ଲସ୍ 4 ଇକ୍ୱାଲ୍ ଟୁ 24। ଏଇଟା ଇକ୍ୱେସନ୍, ଏଇଟା ହେଉଛି ଆମର ଆନ୍ସର୍ ହିଁ ବାହାରିଗଲା ଟୋଟାଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ 5 ନମ୍ବର ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ, ସେହି ଦୁଇଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତ ମନେକର ଆମେ ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ଧରିବା, ଏକକ ସ୍ଥାନୀୟ ଅଙ୍କକୁ ୱାଇ ଧରିବା। ସେମିତି ସଂଖ୍ୟାଟି କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ। ତ ସଂଖ୍ୟାଟିର ସ୍ଥାନ ବଦଳାଇ ଦେଲେ 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ଏଇଟା ଓଲଟେଇ ଦେଲେ ହେଇଗଲା ଆମର 10 ୱାଇ ପ୍ଲସ୍ ଏକ୍ସ। ତ 10 ଏକ୍ସ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ କେମିତି ବାହାରିବ? 10 x plus y plus 10 y plus x equal to 99 ଆମର ବାହାରିଗଲା। ତ 10 x plus x 11 y, 11 x plus 10 y plus y 11 y equal to 99। ତ 11ଙ୍କ ଟେବୁଲରେ 9 ଅଛି, ତ ସେଥିଲାଗି ଆମେ ଏଠି 11 ନେଇଗଲେ, କ'ଣ କମନ୍ ନେଇଗଲେ, ନଚେତ୍ ଏଠି କମନ୍ ନେଇକି ଆମେ ଏଇ ଯେଉଁ 11ଟାକୁ 99ରେ ଡିଭାଇଡ଼େଡ଼ କରିଦେବା। ତ ଆମର ହେଇଗଲା 9। ତ ଏଇଟା ଇକ୍ୱେସନ୍ 1 ହେଇଗଲା ଆମର। ସେମିତି ପ୍ରଶ୍ନ ଅନୁସାରେ ଅଙ୍କ ଦ୍ୱୟର ଅନ୍ତର ଆମକୁ 3 ଦେଇଛି, ତ x plus y equal to 3 ହେବ। ଇକ୍ୱେସନ୍ 2 ଆମର ଏଇଟା। ତ ଇକ୍ୱେସନ୍ 1ରେ କ'ଣ ଦେଇଛି? ଇକ୍ୱେସନ୍ 1ରେ ଦେଇଛି x plus y equal to 9, ଆଉ ଇକ୍ୱେସନ୍ 2ରେ ଦେଇଛି x minus y equal to 3। ତ ୱାଇ ୱାଇ କଟିଗଲା, ଆଉ ବଳିଲା କେତେ? 2 x, x plus x x 2 x equal to 9 plus 3 କେତେ? 12। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 ବାଇ 2 କେତେ ହେବ? 6 ହେଇଗଲା ଆମର ଏକ୍ସଟା। ଦେନ୍ ଆମେ ଦେଖିବା ୱାଇ ବାହାର କରିବା, ଏକ୍ସର ମାନକୁ ପକାଇବା। ତ ଏକ୍ସର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ x plus y equal to 9। ତ ଏକ୍ସର ମାନ 6 ବାହାରିଛି, 6 plus y equal to 9। ତ ୱାଇ କେତେ ହେବ? 9 minus 6 equal to 3।
ତ ୱାଇ ଆମର 3 ବାହାରିଗଲା। ତ ସଂଖ୍ୟା ଆମର କେତେ ଦେଇଛି? 10 ଏକ୍ସ ପ୍ଲସ୍ ୱାଇ। ତ 10 ଇଣ୍ଟୁ 6 ପ୍ଲସ୍ 3, ତ 60 plus 3 equal to 63। ଏଇଟା ଆମର ଆନ୍ସର୍ ବାହାରି ପଡ଼ିଲା। ତ 6 ନମ୍ବରଟା ଆମର ଦେଖିବା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ ହେବ? ତ ଆମେ ବାହାର କରିବା ସେମିତି। ମନେକର ଗୋଟିଏ ସଂଖ୍ୟା ଏକ୍ସ ଆଉ ଅନ୍ୟ ସଂଖ୍ୟାଟି ୱାଇ। ତ ସେମାନଙ୍କର ଦୁଇଟିର ସମଷ୍ଟି କେତେ ଦେଇଛି? ତାର ବିୟୋଗ ଫଳର 4 ଗୁଣ। ଏକ୍ସ ପ୍ଲସ୍ ୱାଇ ହେଉଛି ଯୋଗଫଳ, ଏକ୍ସ ମାଇନସ୍ ୱାଇ ହେଉଛି ତାଙ୍କର ବିୟୋଗ ଫଳ। ତ 4 ଗୁଣ ମାନେ 4 ଗୁଣ ଦେବା। ତ ଫୋର୍ ଏ ଯେଉଁ x plus y equal to 4 x minus 4 y। ତ ଏକ୍ସ ଏଇଟା ପ୍ଲସ୍ 4 ଏକ୍ସ ଅଛି, ଏପଟକୁ ହେଲେ ଏଠି ମାଇନସ୍ 4 ଏକ୍ସ ହେଇଯିବ। ପ୍ଲସ୍ ୱାଇ ଏଇଟା ମାଇନସ୍ 4 ୱାଇ ଅଛି, ଏପଟକୁ ଆସିଲେ ଏଠି ପ୍ଲସ୍ 4 ୱାଇ ହେଇଯିବ, ଇକ୍ୱାଲ୍ ଟୁ 0। ତ ଏଇଟା ଏକ୍ସ ମାଇନସ୍ 4 ଏକ୍ସ କେତେ ହେଇଗଲା? ମାଇନସ୍ 3 ଏକ୍ସ, ଠିକ୍ ଅଛି। Minus 3 x plus 5 y equal to 0। ତ 3 x minus 5 y equal to 0। ତ ଆମର ହେଇଗଲା ସମୀକରଣ 1 ହେଇଗଲା, ଇକ୍ୱେସନ୍ 1 ହେଇଗଲା। ଇକ୍ୱେସନ୍ 2 ଆମେ ବାହାର କରିବା, ଦେଖିବା। ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟିର ଯୋଗଫଳ 8 ଦେଇଦେଇଛି। X plus y equal to 8 ହେଲା ଆମର ହେଇଗଲା ସମୀକରଣ 2। ତ ଇକ୍ୱେସନ୍ 1ରେ ଆମେ କ'ଣ କଲେ? ଗୁଣିଦେଲେ 1, ଇକ୍ୱେସନ୍ 2ରେ 5 ଗୁଣିଦେଲେ କେତେ ହେବ? 5 ଗୁଣିଦେଲେ 5 x plus 5 y equal to 40। ତ 5 y plus 5 y କଟିଗଲା, ଆଉ ବଳିଲା 3 x plus 5 x। ତ 8 x equal to 40। ତ x equal to 40 by 8 equal to 5 ବାହାରି ପଡ଼ିଲା। ଏକ୍ସ ଆମର 5 ବାହାରି ପଡ଼ିଲା। ତାପରେ ଏକ୍ସର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମକୁ କ'ଣ ମିଳିବ? X plus y equal to 8 ଦେଇଛି। ତ 5 ହେଉଛି ଆମର ବାହାରି ପଡ଼ିଛି ଏକ୍ସ। ତ 5 plus y equal to 8। ତ y equal to 8 minus 5 equal to 3। ତ ଆମର ୱାଇ ବାହାରି ପଡ଼ିଲା 3। 7 ନମ୍ବରଟା ଏବେ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣର ଏକ ଊଣା ହେବ। ଊଣା ମାନେ ମାଇନସ୍, ଠିକ୍ ଅଛି। ତ ସଂଖ୍ୟାଟି ସ୍ଥିର କର। ମନେକର ଦଶକ ସ୍ଥାନର ଅଙ୍କକୁ ଆମେ ଏକ୍ସ ଧରିବା, ଏକକ ସ୍ଥାନର ଅଙ୍କକୁ ୱାଇ ଧରିବା। ତ ସଂଖ୍ୟାଟି କେତେ ହେବ? ତ 10 ଏକ୍ସ ପ୍ଲସ୍ ୱାଇ ସବୁଥିରେ ଆମେ ପଢ଼ିଛେ। ତ ପ୍ରଶ୍ନ ଅନୁସାରେ ଅଙ୍କମାନଙ୍କର ସମଷ୍ଟି କେତେ ଦେଇଦେଇଛି? X plus y equal to 10। ଏଇଟା ସମୀକରଣ 1। ତ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି କେତେ? 10 x, 10 y plus x। ଆମର ଓଲଟି ପଡ଼ିଲା। ତ 10 y plus x equal to ଦୁଇ ଊଣା ମାନେ ଏକ ଊଣା, ଦୁଇ ଗୁଣକୁ ଏକ ଊଣା। ତ ଦୁଇ ଗୁଣା କରିଦେଲେ, ଏକ ଊଣା କରିଦେଲେ, ମାନେ ମାଇନସ୍ 1 କରିଦେଲେ, ଠିକ୍ ଅଛି। ତ 10 y plus x equal to କ'ଣ ହେବ? ଟୁଟା ଏଥିରେ ଗୁଣି ହେଇଯିବ, 20 x 2 y minus 1। ତ 20 x minus x plus 2 y minus 10 y minus 1 equal to 0। ତ 9 x, 19 x minus 8 y minus 1 equal to 0। ଏଇଟା ସମୀକରଣ 2 ହେଇଗଲା ଆମର। ଏବେ ସମାଧାନ କରିବା ଆମେ। 8 ଗୁଣି ଦେବା। ତ 8 x plus 4 8 y equal to 80। ତାପରେ ଇକ୍ୱେସନ୍ 2ରେ 1 ଗୁଣି ଦେବା, ଯାହା ଅଛି ସେୟା ଲେଖିଦେଲେ। ତ 8 ୱାଇ 8 ୱାଇ କଟିଗଲା, ଏଇଟା ମିଶାଇ ଦେଲେ ହେଇଗଲା 27 x equal to, ଏ ଦୁଇଟାକୁ ମିଶାଇ ଦେଲେ ଆମର ହେଇଗଲା 81। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 81 by 27। ତ ଏ 27 ଇଣ୍ଟୁ 3 କେତେ? 81। ତ 3 ହେବ ଆମର ଏକ୍ସ। ଏକ୍ସର ମାନକୁ ଆମେ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1ରେ ପ୍ରୟୋଗ କଲେ x plus y equal to 10। ତ ଏକ୍ସ ଜାଗାରେ ଆମେ 3 ପକାଇଲେ, plus y equal to 10। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 10 minus 3 equal to 7। ତ ସଂଖ୍ୟାଟା ଆମର କେତେ ବାହାରିବ? ସଂଖ୍ୟାଟା ଆମେ ନେଇଛେ 10 ଏକ୍ସ ପ୍ଲସ୍ ୱାଇ। ତ 10 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 3 ବାହାରିଛି, ଆଉ ୱାଇ ଇକ୍ୱାଲ୍ ଟୁ 7 ବାହାରିଛି। ତ 30 ପ୍ଲସ୍ 7, 37। ତ ଆମର ଏତିକି ଆନ୍ସର୍ ବାହାରି ପଡ଼ିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 8 ନମ୍ବର। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟି 3 ଗୁଣରୁ ଦ୍ୱିତୀୟଟି 2 ଗୁଣରୁ ବିୟୋଗ କଲେ ବିୟୋଗ ଫଳ 2 ହେବ। ମାନେ ଆମେ ପ୍ରଥମ ସଂଖ୍ୟାଟି ଗୋଟେ ନେବା ଏକ୍ସ, ଗୋଟେ ୱାଇ ନେବା ଦ୍ୱିତୀୟ ସଂଖ୍ୟା। ତ ପ୍ରଥମ ସଂଖ୍ୟାଟାକୁ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦୁଇଟି ସ୍ଥିର କର। ଠିକ୍ ଅଛି, ଆମେ ଦେଖିବା। ମନେକର ପ୍ରଥମ ସଂଖ୍ୟାଟି ଆମେ କେତେ ନେଇଯିବା? ପ୍ରଥମ ସଂଖ୍ୟାଟା ଆମକୁ ଏକ୍ସ ନେବାକୁ ପଡ଼ିବ, ଦ୍ୱିତୀୟ ସଂଖ୍ୟାଟାକୁ ଆମେ ୱାଇ ନେବାକୁ ପଡ଼ିବ। ତ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ପ୍ରଶ୍ନ ଅନୁସାରେ କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟି 3 ଗୁଣ, 3 ଗୁଣ ମାନେ ପ୍ରଥମ ସଂଖ୍ୟାଟି 3 ଗୁଣ ମାନେ 3 ଏକ୍ସ, ଆଉ ଦ୍ୱିତୀୟଟି 2 ଗୁଣ ମାନେ 2 ଏକ୍ସ। ତାଙ୍କର ବିୟୋଗ ମାନେ 3 x minus 2 x, 3 x minus 2 y equal to answer ବାହାରିବ 2। ତ ଏଇଟା ସମୀକରଣ 1 ହେଇଗଲା। ସେମିତି ୱାଇଟା କେମିତି ବାହାରିବ? ସମୀକରଣ 2 କେମିତି ବାହାରିବ? ସେ ଦେଇଛି ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟରେ 7 ଯୋଗ ମାନେ ଦ୍ୱିତୀୟ ହେଉଛି ଆମର ୱାଇ ପ୍ଲସ୍ 7 ଯୋଗ କରିଦେଲେ ପ୍ରଥମଟିର 2 ଗୁଣ, ପ୍ରଥମଟିର 2 ଗୁଣ, ପ୍ରଥମ କେତେ? ଏକ୍ସ, 2 ଗୁଣ ମାନେ 2 ଏକ୍ସ। ତ y plus 7 equal to 2 x। ତ 2 ଏକ୍ସ ରହିଗଲା, ମାଇନସ୍ ୱାଇ ହେଇଗଲା, ମାଇନସ୍ 7 ବା ସେପଟକୁ ପଳେଇଲେ 7 ହେଇଗଲା। ତ ଇକ୍ୱେସନ୍ ଆମର 2 ହେଇଗଲା। ତ ଆମେ ଆକୁ ସମାଧାନ ଏବେ କରିବା।
ଦେଖନ୍ତୁ, ଇକ୍ୱେସନ୍ ୱାନ୍ରେ ଆମେ ୱାନ୍ ଗୁଣିଦେଲେ, ଯାହା ଅଛି ସେୟା ଲେଖିଦେଲେ। ଇକ୍ୱେସନ୍ ଟୁରେ ଆମେ ଟୁ ଗୁଣିଦେଲେ କ'ଣ ହେଇଯିବ? ଇକ୍ୱେସନ୍ ଟୁ ଥିଲା ଆମର 2x minus y equal to 7 ଥିଲା। ତ ଏଥିରେ ଗୁଣିଦେଲେ 4x minus 2y equal to 14 ହେଇଗଲା। ତ ଏଠି ଟୁ ୱାଇ ଅଛି, ଏଇଟା ଟୁ ହେଇଛି, ମାଇନସ୍ ମାଇନସ୍ କଟିବନି, ସେଥିପାଇଁ ଆମେ କ'ଣ ଚେଞ୍ଜ କରିଦେଲେ? ସାଇନ୍ ଚେଞ୍ଜ କରିଦେଲେ। ଚେଞ୍ଜ ହେଲା ଭିତରେ ଆମର ଟୁ ୱାଇ ଆଉ ଟୁ ୱାଇ କଟିଗଲା। ଆଉ ଏଠି କ'ଣ ହେଇଗଲା? 3x minus 4y, 4x equal to minus four minus x equal to minus 12। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 ହେଇଗଲା। ତ ଏକ୍ସର ମାନ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ ଆମେ କ'ଣ ମିଳିବ? ଇକ୍ୱେସନ୍ ୱାନ୍ ଆମର କେତେ ଅଛି? 3x minus 2y equal to 2। ତ ଥ୍ରୀ ଇଣ୍ଟୁ ଏକ୍ସ ହେଉଛି ଆମର 12 ବାହାରିଛି, ଆଉ ଏଇଟା ଟୁ ଇଣ୍ଟୁ ୱାଇ, ୱାଇଟା ଆମେ ବାହାର କରିବା। ବାର ତିରିକି 36 minus 2y equal to 2। ତ 36, ଏଇଟା ଟୁ ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, ଏଇଟା ମାଇନସ୍ ଅଛି, ଏପଟକୁ ଗଲେ ହେରି ପ୍ଲସ୍ ହେଇଯିବ। ତ ହେଇଗଲା 36 ମାଇନସ୍ 2 ହେଉଛି 34 ହେଇଗଲା ଟୁ ୱାଇ। ତ ୱାଇ ଇକ୍ୱାଲ୍ ଟୁ କେତେ? 34 ବାଇ ଟୁ, ଆମର 17 ବାହାରିଗଲା। ତ ୱାଇ ଇକ୍ୱାଲ୍ ଟୁ ଆମର 17 ବାହାରିଗଲା। ସେ କହିଛି ସଂଖ୍ୟା ଦୁଇଟା ବାହାର କରିବାକୁ। ତ ପ୍ରଥମ ସଂଖ୍ୟାଟା ଆମର ଏକ୍ସ ନେଇଥିଲେ, ଏକ୍ସ ଆମର କେତେ ବାହାରିଛି? ଏକ୍ସ ଆମର 12 ବାହାରିଛି, ଆଉ ୱାଇ ବାହାରିଲା ଆମର 17। ତ ଆମର ଏଇଠୁ ଏତିକି କ୍ଲାସ୍ ସରିଲା। ତ ଆମେ 9 ନମ୍ବରଠୁ ନେକ୍ସଟ କ୍ଲାସ୍ରେ ପଢ଼େଇବା। Thank you. ଯଦି ଭଲ ଲାଗୁଛି ଭିଡ଼ିଓଟି, ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ତ ପିଲାମାନଙ୍କ ସହିତ ସେୟାର କରନ୍ତୁ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Thank you ପିଲାମାନେ।